ଜେଜେ, ଆଜି ସକାଳେ ମୁଁ ମାମା ଠାରୁ ଶୁଣିଲି ତମକୁ କାଳେ ରାତିରେ କାଲି ଭୂତ ଡାକି ନେଇଥିଲା। ତୁ କହନା କହନା, ମୋ ବେଳା କାଲି ଭଲ ଥିଲା ବୋଲି ମୁଁ ଖସିକି ପଳେଇ ଆଇଲି। ତମେ କାଲି ଭୂତ କବଳରୁ କଣ କେମିତି ଖସି ପଳେଇ ଆଇଲ? ହେ, ମୁଁ ଖସି ଆସି ପାରିନଥାନ୍ତି, ଆମ ଗାଁ ଭୂତ ଠିକ ଟାଇମରେ ଯାହା ହଉ ପହଞ୍ଚିଗଲା। ଆମ ଗାଁ ଭୂତ କହୁଛ, ଆମ ଗାଁ ଭୂତ କିଏ? ଏଇ ଆମ ଗାଁ ଲୋକମାନେ। ତୁ ହୁଣ୍ଡାଟା କି? ଏ ଆମ ଗାଁ ଲୋକ ଯୋଉମାନେ ସବୁ ମରି ଯାଉଛନ୍ତି, ସେମାନେ କଣ ହଉଛନ୍ତି? ସବୁ ଗୋଟିଏ ଗୋଟିଏ ଭୂତ ହଉଛନ୍ତି ବା। ତୁ ଭାବୁଛୁ ଭୂତ କେମିତି ହଉଛନ୍ତି? ତାହେଲେ ସେ ଭୂତ ଗୁଡା କେମିତିଆ ଦେଖା ଯାଉଛନ୍ତି? ଭୂତ ଗୁଡା ସବୁ ଭୂତ ଭଳିଆ ଦେଖା ହଉଥିଲେ, ତାଳ ଗଛ ଭଳିଆ ଖାଲି ଡେଙ୍ଗା ଡେଙ୍ଗା। ତାଙ୍କର ଖାଲି ଟିକିଏ ଟିକେ କଥାରେ ହାଡ଼ରେ ବାଡାବାଡି। ଜେଜେ, ମୁଁ ଜାଣିବାରେ ତମେ ବହୁତ ସାହସୀ ଲୋକ, ଭୂତକୁ ସାମ୍ନା କରିକି ପଳେଇ ଆଇଲ। ତୁ ଏଇ ଗୋଟିଏ ଭୂତ କଥା ଶୁଣିକି ଏମିତି ହଉଛୁ? ଏ ତୋ ବୟସରେ ଯେତେବେଳେ ଆମେ ହେଇଥିଲୁ, ଭୂତ ମାନଙ୍କ ସହିତ ଡେଲି ଆମର କବାଡି ଖେଳ, ଫୁଟବଲ ଖେଳ। ପ୍ରତି ସପ୍ତାହରେ ଭୂତମାନଙ୍କ ସହିତ ଆମର ଟୁର୍ଣ୍ଣାମେଣ୍ଟ ହବ। ଭୂତମାନଙ୍କୁ ହରେଇକି କେତେ କପ କେତେ ସିଲ୍ ମୁଁ ଆଣିଛି, ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ। ହେଲେ ଜେଜେ, ଗୋଟେ କି କପ ଗୋଟେ କି ସିଲ୍ ଆମ ଘରେ ତ କାହିଁ ନାହିଁ। ତୁ ଭୂତ କଥା ଜାଣିନୁ, ଖେଳରେ ପାରିବେ ନାହିଁ, ରାତିରେ ଆସିକି ସିଲ୍ କପ ଚୋରି କରି ନେଇ ପଳେଇବେ। ମୁଁ ଶୋଇଥିବା ବେଳେ ଦିନେ ଦିନେ କରି ଗୋଟେ ଗୋଟେ କରି କପ୍ ସିଲ୍ ନେଇକି ସବୁ ପଳେଇଗଲେ। ସେଭଳିଆ ଖେଳ ଆଜିକାଲି ଆଉ କାହିଁ? ଭେଡା ଭିତରେ ରାତି 2ଟାରେ ଆମର କବାଡି ଖେଳ। ଓହ, କି ଖେଳ ଥିଲା ସେ! ମୋ ନାଁ ଶୁଣିଲେ ଭୂତ ମାନେ ଥରୁଥିଲେ। ତୁ ଯା ପାଠ ପଢିବୁ, ମୁଁ ଯାଉଛି ଗାଁ ଲୋକଙ୍କୁ କହିଦେଇକି ଆସେ ଭୂତ ମୁଁ ଦେଖିଥିଲି ବୋଲି କାଲି। ହେଲା, ଯା। ତୁ ନ ଯା, ବସିକି ସେଇଭଳିଆ ଭାବୁଥା, ମୁଁ ଯାଉଛି। କିରେ, ତୁ କଣ ହ୍ୱିଲ ଚେୟାରରେ ବସିଲୁଣି? ଭାଇ, ତମକୁ ଆଉ କହିବି କଣ, ବେଳା ତ ଖରାପ ଚାଲିଛି। ଆଉ ଏଇ 2 ଦିନ ତଳେ ଏ ପିଜୁଳି ଖାଇ ବୋଲି ପିଜୁଳି ଗଛକୁ ଚଢିଥିଲି। ଗଛ ଅଗରେ ଗୋଟେ ବଡ ପାଚିଲା ପିଜୁଳି ହେଇଥିଲା। ଏ ସେଇଆକୁ ତୋଳିବା ପାଇଁ ଧୀରେ ଧୀରେ ଯାଉ ଯାଉ ଡାଳ ଭାଙ୍ଗିଗଲା। ଆଉ ମୋ ଭାଗ୍ୟ ଭଲ, ମୁଁ ଆଗେ ଆମ ଆଜବେଷ୍ଟ ଉପରେ ପଡିଲି, ସେଠୁ ଗଡି ଗଡ଼ିକି ଆସି ତଳେ ପଡିଲି।
No, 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 no.
ନହେଲେ ଡାଇରେକ୍ଟ ପଡିଥିଲେ ମୁଁ ଆଉ ବଞ୍ଚି ନଥାନ୍ତି। ତୁ ତ କୋଉଟାଲ ଖଣ୍ଡ ହବୁ, କୋଉ ହିସାବରେ ପିଜୁଳି ଗଛ ଚଢୁଥିଲୁ ତୁ? ତୋର ହେଇ ନଡିଆ ଗଛ ଅଛି, ନଡିଆ ଗଛ ଚଢିଲୁଣି? ଚାଲ ନେଇ ସେ ଯିବା, ତତେ ମୁଁ ଏମିତି କାଇଦା ଶିଖେଇଦେମି, ତୁ ଏ ଭଙ୍ଗା ଗୋଡରେ ଏତେ ବଡ ନଡିଆ ଗଛ ଫଟାଫଟ ଚଢି ଯାଇକି ଡାବ ତୋଳିକି ନେଇକି ପଳେଇ ଆସିବୁ। ନା ଭାଇ ଥାଉ, ତମ ବୁଦ୍ଧିରେ ଆଉ ପଡିବି ନାହିଁ। ଥରେ ତମ ବୁଦ୍ଧିରେ ମୁଁ ପଡିଥିଲି, ଏପର୍ଯ୍ୟନ୍ତ ମୋ ବାଁ ପଟ କମର ମଝିରେ ମଝିରେ ବିନ୍ଧୁଛି। ଆଉ ତମ କଥା ମୁଁ ଶୁଣିବି? କୋଉଦିନ ମୋ ବୁଦ୍ଧିରେ ପଡିଥିଲୁ ତୁ, ସେଇଦିନ ତ କମର ବିନ୍ଧୁଛି। ମନେ ପକାଅ, 6 ମାସ ତଳେ ଦିଟା ଷଣ୍ଢ ଆମ ଗାଁରେ ମାଡ଼ ଲାଗିଥିଲେ। ତମେ କଣ କହିଲ? ପାଣି ବାଲ୍ଟିଟେ ନେଇ ପକାଇଦିଏ, ଦି ଜଣ ଆଉ ମାଡ଼ ଲାଗିବେନି। ମୁଁ ଯେମିତି ପାଣି ବାଲ୍ଟି ନେଇକି ଯାଇଛି, ସେମାନେ ଓଲଟା ମତେ ଗୋଡେଇ ମାଇଲେ, ତମେ ଦୌଡ଼ିକି ପଳେଇଗଲ। ତମ କଥା ମାନିକି ମୁଁ ଯାଇଥିଲି। ଷଣ୍ଢ କବଳରୁ ତମେ ମତେ ରକ୍ଷା କରିବା କଥା ନା ଘରକୁ ଦୌଡ଼ିକି ପଳେଇବା କଥା? ମୋ କମର ସେଇଦିନ ଠାରୁ ମାଡ଼ ହେଇଛି ଯେ ଆଜି ଯାଏ ବାଁ ପଟ କଡ଼ ମାଡ଼ିକି ମୁଁ ଶୋଇପାରୁନାହିଁ। ତୁ ତ ଗଛ ଚଢା ଜାଣିନୁ, ସେଇ କଥା କହିବୁ, ଆଉ ପୁରୁଣା କଥା ବାହାନା ଦଉଛୁ। ମତେ ଦେଖିବୁ, ପିଜୁଳି ଗଛ ଚଢିବି, ଏ ଡାଳରୁ ସେ ଡାଳ ଡେଇଁକି ସବୁ ପିଜୁଳି ଖାଇଦେମି। ତୁ ଖାଲି ମତେ ପରମିଶନ ଦେଇକି ଦେଖେ, ଯଦି ଗୋଟିଏ ପିଜୁଳି ବଞ୍ଚିବ, ତାହେଲେ ତୁ ମତେ କହିବୁ। ଡାଳ ଭାଙ୍ଗିବ ନାହିଁ କି ମୋ ଗୋଡ଼ ହାତ କିଛି ଭାଙ୍ଗିବ ନାହିଁ।
No, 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 no.
ତାହେଲେ ଭାଇ, ତମେ ବୋଧେ ପୂର୍ବ ଜନ୍ମରେ ମାଙ୍କଡ଼ ଥିଲ। ସବୁ କାମରେ ସାହସ ଥିବା ଦରକାର। ହେଇ କାଲି ମୁଁ ଭୂତ ସାଙ୍ଗରେ ବୁଲି ବାଲିକି ଆଇଲି। କାଇଁ, ଭୂତ ତ ମୋର କିଛି କରିପାରିଲା ନାହିଁ। କଣ ହେଲା ଭାଇ, ତମେ କାଲି ଭୂତ ସହିତ ବୁଲିବା ପାଇଁ ପଳେଇଲ? ମୁଁ ଛୋଟବେଳୁ ସେଇଆ, ତୁ କଣ ଜାଣିନୁ? ସବୁ କାମରେ ଧୁରନ୍ଧର। ମୁଁ ପ୍ରାୟ ଟାଇମରେ ଘରେ ଶୋଇଥିବି, ଟିକେ ଗରମ ହବ, ବିଛଣା ପତ୍ର ନେଇକି ଶ୍ମଶାନକୁ ପଳେଇବି, ସେଇଠି ରାତି ସାରା ଶୋଇବି। ଶ୍ମଶାନରେ ଶୋଇଲେ କଣ ଥଣ୍ଡା ଲାଗିବ? ଭାଇ, ତମକୁ ଜମା ଡର ଲାଗୁନି? କଣ ହେଲା, ମତେ ଡର ଲାଗିବ? ତୁ ଶୀତ ଦିନ କଥା ଜାଣିନୁ ବୋଧେ। ସବୁଦିନ ରାତିରେ ଭେଡ଼ା ମଝିକି ପଳେଇଯାଏ, ଭୂତମାନେ ସେଇଠି ନିଆଁ ଜାଳିକି ସେକି ହେଉଥାନ୍ତି, ତାଙ୍କ ସହିତ ମୁଁ ସେକା ସେକି ହେଇକି ରାତି ଠିକ 4ଟା ବେଳେ ଫେରେ। ମୋ ଭଳିଆ ସାହସିଆ ହବା ପାଇଁ ତମକୁ 7 ଜନ୍ମ ଲାଗିଯିବ ପୁରା। ପ୍ରତି ମାସେ 2 ମାସରେ ଭୂତ ଦେଖିଛି ବୋଲି କହି ବୁଲିବ, ତମ ତ ଏଇଟା ଅଭ୍ୟାସ ହେଇଗଲାଣି। ସବୁଦିନ ଏଇ ଜାଗାରେ ଲୋକ ଗଦା ହେଇଥିବେ। ଆଜି ମୁଁ ଖୋଜୁଛି ଲୋକମାନଙ୍କୁ, ଦେଖିଲା ବେଳକୁ କୁଆଡ଼େ ସବୁ ଯାଇଛନ୍ତି। ସବୁ ଫାଲତୁ ଲୋକ ଆମରି ଗାଁରେ। ତମେ ସବୁ ଏଇଭଳିଆ ଯଦି ଦେଖା ନଦବ, ମୁଁ ଭୂତ ଦେଖିଛି ବୋଲି କାହାକୁ କହିବି ପୁଣି? ସବୁ ଲୋକ ତ ଏଇଠି ଅଛନ୍ତି ଆଉ ଭୂତ ସହିତ ତ ଡେଲି ମୋର ଖେଳ। ଆଉ କାଲି ଏଇ ମତେ ଭୂତ ଡାକିକି ନେଇଗଲା। କଣ କଲା ମୋର? ଭୂତ କବଳରୁ ମୋ ଛଡା କେହି ବଞ୍ଚିକି ଆସିପାରିବେ ନାହିଁ। ସବୁ ଗୁଡା ଡରୁଆ, ମୁଁ କଣ ଜାଣିନାହିଁ? କି ରେ, ଯେତେବେଳେ ତ ମୁଁ ଦେଖିଲା ବେଳକୁ ଖେଳୁଥିବ, ପାଠ ସାଠ ଆଉ ବୋଧେ ପଢା ନାହିଁ। ଏ ରାହୁଲ, ତୋ ବାପା କୁଆଡେ ଗଲା? ବାପା ବା ଛକରେ ତାସ ଖେଳୁଛନ୍ତି, ତମେ କଣ ଦେଖିପାରିଲନି? କୋଉଠି ଛକ ଦେଇ ବା ମୁଁ ଆସିଲି, କାହିଁ କେହି ତ ନଥିଲେ। ଏ କାଳିଆ, ତୋ ବାପା କୁଆଡେ ଗଲା? ଆ ବାପା ସହିତ ବା ମୋ ବାପା ତାସ ଖେଳୁଛନ୍ତି। ସେମାନେ ବା ହଡ଼ା ଖେଳୁଛନ୍ତି ସଦାବେଳେ। ମୋ ବାପା ଆ ବାପାକୁ ସବୁଦିନ ହଡ଼ା ଖେଳରେ ହରେଇ ଦଉଛନ୍ତି। ଏଇ କଥା ସେ ଡେଲି ଆସି ଆମ ଘରେ କହୁଛନ୍ତି। ଆ ସେଇ ନାଗି ଲୋକ ମିଳୁନାହାନ୍ତି ଗାଁରେ କାମ କରିବା ପାଇଁ। ଆଉ ରାହୁଲ, ତୋ ବାପା ଆସିଲେ କହିଦବୁ, ମତେ ଭୂତ ଡାକି ନେଇଥିଲା କାଲି ରାତିରେ। ମାର୍କେଟ ବାହାନାରେ ମତେ ଡାକି ନେଇ ପଳେଇ ଯାଇଥିଲା ଭୂତ। ଭୂତ ସହିତ ଦୁନିଆ ପାଟିତୁଣ୍ଡ ମାଡ଼ଗୋଳ ହେଲା ପରେ ଭୂତକୁ ମାରିକି ମୁଁ ପଳେଇ ଆଇଲି। ଏଇ କଥା ତୋ ବାପା ଆସିଲେ କହିଦେବୁ ହେଲା, କାରଣ ତୋ ବାପା ନିହାତି ଜାଣିବା ଦରକାର। ଥରେ ତୋ ବାପା ରାତି 12ଟାରେ ମତେ ଡାକିଲା ଗୋଟେ ଜାଗାକୁ ଯିବା ପାଇଁ, ମୁଁ ମନା କଲି ବୋଲିକି ମତେ କହିଲା ଡରୁଆ ବୁଢା। ତୋ ବାପାକୁ କହିଦେବୁ ଭଲ କି ହେଲା। ହଉ ହଉ, ସିଏ ଆସିଲେ ମୁଁ କହିଦେବି ତାକୁ। ଆଉ କାଳିଆ, ତୁ ତୋ ବାପାକୁ କହିଦେବୁ। ମୁଁ କହିପାରିବିନି ହେଲା। ମୁଁ ଯୋଉ କଥା କହିଲା ବେଳକୁ ସେ ମୋ କଥା ବିଶ୍ୱାସ କରୁନାହାନ୍ତି। ତମକୁ ମୁଁ ନମ୍ବର ଦଉଛି ତାଙ୍କର, ଫୋନ କରି କହିଦଉନା ତମେ ଭୂତ ଦେଖିଛ ବୋଲିକି। ତମେ ଜଣ ଜଣ ଘରକୁ ଯାଇ କାହିଁ କହୁଛ? ତମେ ତ ପୁରା ମାଇକି ଆଣିକି ପ୍ରଚାର କରିଦବ ତମେ ଭୂତ ଦେଖିଛ ବୋଲିକି। ପାଠ ସାଠ କିଛି ପଢିବାର ନାହିଁ, ଯାଉନା ଏବେ ଘରେ ବସି ପାଠ ପଢିବ। ସବୁବେଳେ କି ଖେଳ ଚାଲିଛି? ମୁଁ ଗୋଟେ ଭଲ କଥା ଆସି କହିଲା ବେଳକୁ ମତେ କହୁଛନ୍ତି ମାଇକି ଆଣି ପ୍ରଚାର କରିବୁ ଯା। ମୋ ଭଳିଆ ହେବାକୁ ତମ 7 ଜନ୍ମ ଲାଗିଯିବ, ବୁଝିଲ?